ରାଜ୍ୟ ନିର୍ମାଣ ବିଭାଗର ପୁଣି ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଏହି କେଳେଙ୍କାରୀର ଜବାବରେ ସରକାରଙ୍କୁ ତଣ୍ଡ ଗଣିବାକୁ ବି ଆଦେଶ ଆସିଛି। ଏ ତଣ୍ଡ ପରିମାଣ କେତେ ଜାଣନ୍ତି? ସୁଧ ମୂଳ ମିଶାଇ 262 କୋଟି। ଜୁଲାଇ 3 ତାରିଖ ସୁଦ୍ଧା ଏହି ଅର୍ଥକୁ ଜମା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ପୁରା ରିପୋର୍ଟ ଜାଣିବାକୁ ଦେଖନ୍ତୁ ଓଡ଼ିଶା କନେକ୍ଟର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟ ନିର୍ମାଣ ବିଭାଗର କିଛି ଦାୟିତ୍ୱହୀନ ଆତ୍ମକୈନ୍ଦ୍ରିକ ଇଞ୍ଜିନିୟର ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ବିଷୟ ଅନେକ ଥର ଆଲୋଚନା ହୋଇଛି। ଆଉ ଏହି ଆଲୋଚନାରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି ଭୁବନେଶ୍ୱରର ବାଣିଜ୍ୟ କୋର୍ଟ। ଜୁନ୍ 20 ତାରିଖର ଏକ ବିଚାର ଆଦେଶରେ କୋର୍ଟ ଓଡ଼ିଶା ସରକାରଙ୍କର ନିର୍ମାଣ ବିଭାଗକୁ ଏଥିରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଠିକାଦାର ସଂସ୍ଥା ଜିଆର୍ ଇନଫ୍ରା ପ୍ରୋଜେକ୍ଟସକୁ 262 କୋଟି ଟଙ୍କା ପ୍ରଦାନ ପାଇଁ ଆଦେଶ ଦେଇଛନ୍ତି। ବ୍ୟାଙ୍କ ଖାତା ଜବତ ପାଇଁ ନୋଟିସ୍ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଜୁଲାଇ 3 ତାରିଖ ସୁଦ୍ଧା 262 କୋଟି ଟଙ୍କାର ତଣ୍ଡ ଗଣିବାକୁ ପଡ଼ିବ। ପ୍ରଶ୍ନ ଉଠୁଥିବ, କାହିଁକି ଏ ତଣ୍ଡ? କ'ଣ କରିଥିଲା ରାଜ୍ୟ ନିର୍ମାଣ ବିଭାଗ? କେଉଁ ପ୍ରକଳ୍ପରେ ହୋଇଥିଲା ଅନିୟମିତତା? ଆଉ ଆମେ କାହିଁକି ଏହାକୁ ଇଞ୍ଜିନିୟର ଠିକାଦାର ମଧୁଚନ୍ଦ୍ରିକା ବୋଲି କହୁଛୁ? ଏ ପ୍ରକଳ୍ପ ହେଉଛି ସୁନ୍ଦରଗଡ଼ ଜିଲ୍ଲାର କନିକା ରେଳ ସାଇଡିଂରୁ ବାରାମତୀ ରୋଡ ଦୁଇପାଖିଆ ରାସ୍ତା ନିର୍ମାଣ କାର୍ଯ୍ୟ, ଯାହାକୁ 2016 ମସିହାରେ ଜିଆର୍ ଇନଫ୍ରାକୁ ପ୍ରଦାନ କରାଯାଇଥିଲା। ଏହା ଇପିସି ପ୍ରକଳ୍ପ ରହିଥିଲା ଏବଂ 2019 ସୁଦ୍ଧା ଏ କାର୍ଯ୍ୟ ସରିବାକୁ ନିର୍ଦ୍ଦେଶ ଥିଲା। ଏହି କାର୍ଯ୍ୟ ପାଇଁ 199 କୋଟି 36 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବି ପ୍ରଦାନ କରାଯାଇଥିଲା। ଗୁଡ଼ଗାଁव ସ୍ଥିତ ଏହି ଠିକାଦାର କମ୍ପାନୀ ଓଡ଼ିଶାରେ ନିଜେ କାମ ନ କରି ଆଉ ଏକ କମ୍ପାନୀକୁ ଲଗାଇ ଏ କାମ ଶେଷ କରିଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି, କିନ୍ତୁ ଠିକାଦାରଙ୍କୁ ଅନୁମୋଦିତ ଅର୍ଥ ମିଳିପାରିନାହିଁ। ଏହି ଅର୍ଥକୁ ନେଇ ମାମଲା କୋର୍ଟକୁ ଯିବା ପରେ କୋର୍ଟ ନିର୍ମାଣ ବିଭାଗର ଆକାଉଣ୍ଟ ଜବତ ଲାଗି ଆଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ଆଦେଶ ପଢ଼ିଲେ ଆପଣ ଭାବୁଥିବେ, ଏ ଘଟଣାରେ ଶତ ପ୍ରତିଶତ ଦୋଷୀ ହେଉଛି ରାଜ୍ୟ ନିର୍ମାଣ ବିଭାଗ। କିନ୍ତୁ ବାସ୍ତବରେ ବିଭାଗର ନେତୃତ୍ୱ ନେଉଥିବା ଅଧିକାରୀଙ୍କ ସହ ଠିକାଦାରୀ ସଂସ୍ଥାର ଚୋରା ପିରତି ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହେଉଛି। କାରଣ ସେତେବେଳେ ଦାୟିତ୍ୱରେ ଥିବା ସୁପରିଟେଣ୍ଡିଂ ଇଞ୍ଜିନିୟର ନାରାୟଣ ପଟେଲ ଏବଂ ଡିପିଆଇ ରୋଡ ମନୋରଞ୍ଜନ ମିଶ୍ର ଠିକାରୀ ସଂସ୍ଥା ଦ୍ୱାରା ଉଠାଯାଉଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବାରେ ଜାଣିଶୁଣି ହେଳା କରିଥିବା ଅଭିଯୋଗ ହୋଇଛି। ଏପରିକି ବାରମ୍ବାର ଏପରି ଅଭିଯୋଗ ଆଣି କାମ ବିଳମ୍ବ କରିବାରେ ଏହି ଦୁଇ ଅଧିକାରୀ ସହାୟକ ହେଉଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଏ ଦୁଇ ଅଧିକାରୀଙ୍କ ଦାୟିତ୍ୱହୀନତା ହୁଏତ ତାଙ୍କୁ ବ୍ୟକ୍ତିଗତ ଫାଇଦା ଦେଇଥାଇପାରେ, କିନ୍ତୁ ଏବେ ଅଯଥାରେ ବିଭାଗ କଳୁଷିତ ହୋଇଛି। ବିଭାଗ କୋର୍ଟ ଦ୍ୱାରରେ ଅପଦସ୍ଥ ହୋଇଛି। ପ୍ରଶ୍ନ, ସରକାର ଏ ଟଙ୍କା ଆଣିବେ କେଉଁଠୁ? କାହିଁକି ନିର୍ଦ୍ଧାରିତ ଅଧିକାରୀମାନେ, ଅର୍ଥାତ୍ ସେ ସମୟରେ ଦାୟିତ୍ୱରେ ଥିବା ଅଧିକାରୀ ଏଥିପ୍ରତି ଦାୟୀ ହେବେ ନାହିଁ? ସରକାର କାହିଁକି ଜନସାଧାରଣଙ୍କ ଅର୍ଥକୁ କିଛି ଠିକାଦାର ଇଞ୍ଜିନିୟରଙ୍କର ମଧୁଚନ୍ଦ୍ରିକାରେ ଖର୍ଚ୍ଚ କରିବେ? Report, Odisha connect.